ଅଟିଜିମ୍ ପିଲାଙ୍କ ପ୍ରତି କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କର ସମ୍ବେଦନହୀନ ମନ୍ତବ୍ୟ। କହିଲେ, ପୂର୍ବ ଜନ୍ମ କର୍ମଫଳ ପାଇଁ ଭୋଗୁଛନ୍ତି ଅଟିଜିମ୍ ଦଶା। ଅଟିଜିମ୍ ସଚେତନତା ଦିବସରେ ସର୍ବସାଧାରଣ ରଖିଲେ ମତ। ମନ୍ତବ୍ୟକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ। ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ବି ନିନ୍ଦା। ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରେ କଳାକନା ବୁଲାଇଲେ ଲୁଟେରା। ସୁଖବିହାର ଥିବା ଘରେ ପଶି ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନା ଏବଂ ଟଙ୍କା। ଘରେ କେହି ନଥିବାର ସୁଯୋଗ ନେଇ ଲୁଟ୍। ସାଇଣ୍ଟିଫିକ୍ ଟିମ୍ ସହିତ ପୋଲିସର ତନାଘନା। ଦିନରେ ଗରମ, ସନ୍ଧ୍ୟା ହେଲେ ମାଡ଼ି ଆସୁଛି ବର୍ଷା। ଗରମ ଗୁଳୁଗୁଳି ସହିତ ଝଡ଼ ବର୍ଷା ପାଇଁ ସାରା ରାଜ୍ୟକୁ ଆଲର୍ଟ। 9 ତାରିଖ ଯାଏଁ ଝଡ଼ ବର୍ଷାର ରହିବ ପ୍ରଭାବ। ଆଜି ପାଇଁ 3 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ, 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଗ୍ୟାସ୍ ସଙ୍କଟ ବେଳେ ଯୋଗାଣ ମନ୍ତ୍ରୀଙ୍କର ବଡ଼ ଘୋଷଣା। କହିଲେ, ଆଉ ଖୋଲାରେ ବିକ୍ରି ହେବନି ଗ୍ୟାସ୍। ବନ୍ଦ ହେବ 5 କେଜି ଗ୍ୟାସ୍ ସିଲିଣ୍ଡର ବିକ୍ରି। କଳାବଜାରୀକୁ ରୋକିବା ପାଇଁ eKYC କରିଛୁ, ନିର୍ଦ୍ଦିଷ୍ଟ ଅବଧିରେ ଗ୍ୟାସ୍ ମିଳିବ। ଯାଜପୁରରେ କଳାବଜାରୀ ଗ୍ୟାସ୍ କାରବାର ଉପରେ ଯୋଗାଣ ବିଭାଗର ଚଢ଼ାଉ। 103ଟି ଘରୋଇ ଗ୍ୟାସ୍ ସିଲିଣ୍ଡର ଏବଂ 2ଟି ବାଣିଜ୍ୟିକ ସିଲିଣ୍ଡର ଜବତ। ସେପଟେ ଢେଙ୍କାନାଳରେ ବେଆଇନ ଭାବରେ ସିଲିଣ୍ଡର ବିକ୍ରି ବେଳେ ଯୋଗାଣ ବିଭାଗର ରେଡ୍। 27ଟି ଗ୍ୟାସ୍ ସିଲିଣ୍ଡର ଜବତ। ବାଲେଶ୍ୱର ଜିଲ୍ଲା ଅନନ୍ତପୁର ଥାନା ପୁରୁଷୋତ୍ତମପୁର ଗାଁରେ ଅଭାବନୀୟ ଘଟଣା। ମୃତ୍ୟୁର 2 ଦିନ ପରେ ବି ହୋଇପାରୁନି ଶବ ସତ୍କାର। ବିଷ ପିଇ ଜୀବନ ହାରି ଦେଇଥିଲେ ଯୁବକ। ପରିବାର ଲୋକମାନେ ଆଣିଛନ୍ତି ହତ୍ୟାର ଅଭିଯୋଗ। ପତ୍ନୀ ଓ ଶଳା ଗିରଫ ଦାବିରେ ଅଡ଼ି ବସି କରେଇ ଦେଉନାହାନ୍ତି ଅନ୍ତିମ ସଂସ୍କାର। ହରମୁଜ ପ୍ରଣାଳୀ ଖୋଲିବାକୁ ଇରାନକୁ ଆମେରିକାର ଚରମ ବାଣୀ। 48 ଘଣ୍ଟାର ମହଲତ ଦେଲେ ରାଷ୍ଟ୍ରପତି ଟ୍ରମ୍ପ। ଆସନ୍ତାକାଲି ସୁଦ୍ଧା ହରମୁଜ ନ ଖୋଲିଲେ ହେବ ଭୟଙ୍କର ଆକ୍ରମଣ। ସେପଟେ ଭୀଷଣ ଗୁଳିମାଡ଼ ମଧ୍ୟରେ F-15 ବିମାନର ନିଖୋଜ ପାଇଲଟକୁ ଉଦ୍ଧାର କଲା ଆମେରିକା।